ଧର୍ମଗଡ଼ ଏନ୍ଏସିରେ ଗତ 2015 ମସିହାରୁ 12 ଜଣ ସଫେଇ କର୍ମଚାରୀ କାମ କରିଆସୁଥିଲେ। ନିୟମିତ ଦରମାରୁ ସେମାନଙ୍କ ଇପିଏଫ୍ ଟଙ୍କା କଟାଯାଉଥିଲା। ତେବେ କିଛିଦିନ ତଳେ ଏହି ସଫେଇ କର୍ମଚାରୀମାନେ ନିଜ ଟଙ୍କା ଉଠାଇବାକୁ କହିବା ହେତୁ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏକ ଘରୋଇ ଠିକା ସଂସ୍ଥା ଉତ୍କଳ ଫେସିଲିଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଗତ 5 ମାସର ଦରମା ଟଙ୍କା କର୍ମଚାରୀମାନଙ୍କୁ ଦେଇନଥିବା ଅଭିଯୋଗ ହୋଇଛି। ତେବେ କର୍ମଚାରୀଙ୍କ ଇପିଏଫ୍ ଟଙ୍କାକୁ ନେଇ ହେରଫେର କରିଥିବା ଦାବି କରିଛନ୍ତି ସଫେଇ କର୍ମଚାରୀ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ସେମାନେ।
ଆମର ଇପିଏଫ୍ ଟଙ୍କା ଜମା ଥିଲା, ମାଙ୍ଗବାରୁ ଆମକେ ମାରି ପିଟି କରି ବାହାର କରିଦେଲେ ଏନ୍ଏସିର ଧର୍ମଗଡ଼ର ହୀରାବାଗ ଚେୟାରମ୍ୟାନ୍। ସେ ଆମେ ବର୍ଷେ ହେଲା କାମ ପାଉନାହିଁ। ସବ୍ କଲେକ୍ଟର ଲଗେ ଯାଉଛୁ, ଏଡିଏମ୍ ଲଗେ ଯାଉଛୁ। ଆଜି କଲେକ୍ଟରକୁ ଜଣାବାକୁ ଆସିଛୁ। ଆମେ ଏଇ ଜାଗାରେ ନିଏ ପାଇବାର ଆମର ଆଶା ଅଛି।
ଏନେଇ ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷା ଓ ଏନ୍ଏସି ଆକାଉଣ୍ଟାଣ୍ଟଙ୍କୁ କର୍ମଚାରୀ ଉକ୍ତ ଘଟଣା ସମ୍ପର୍କରେ ଅବଗତ କରିଥିଲେ ସୁଦ୍ଧା ତାଙ୍କୁ କିଛି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ସମସ୍ତ କର୍ମଚାରୀ ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଇପିଏଫ୍ ଟଙ୍କା ଆମେ ମାଗଲୁ। ଇପିଏଫ୍ ଟଙ୍କା ମାଗଲାକେ ଚେୟାରମ୍ୟାନ୍ କହିଲେ ଯେ ତୁମେ ଭୁବନେଶ୍ୱର ଯାଅ, କଟକ ଯାଅ, ଯେନ୍ ଆଡ଼େ ବି ଯିବାର ଅଛି ଯାଅ, ଆର୍ ଆମେ ଠିକାଦାରର ନମ୍ବର ଦେଉଛୁ, ତୁମେ ଠିକାଦାର ପାଖକେ ଯାଇକରି ତୁମେ କଣ୍ଟାକ୍ଟ କର, ଆମେ କିଛି ନେଇ ଜାଣୁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।